ଭିନ୍ନକ୍ଷମ ରଂଜନଙ୍କୁ ମିଳୁନି ସରକାରୀ ସହାୟତା ଭତ୍ତା। ନାହିଁ ନାହିଁରେ ଜୀବନ ବିତାଉଛନ୍ତି ରଂଜନଙ୍କ ବାପା ନୀଳକଣ୍ଠ। ଯୋଜନା ଅନେକ ହେଉଛି, ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ ପାଇଁ କେହି ବି ଆଗ୍ରହ ପ୍ରକାଶ କରୁନାହାନ୍ତି। କାଗଜ କଲମରେ ଯୋଜନା ଯେପରି ଚାଲୁଥିବା ଅନୁମାନ କରାଯାଉଛି। ଫଳରେ ପ୍ରକୃତ ହିତାଧିକାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଅଯୋଗ୍ୟମାନେ ରାଜନୈତିକ ଦଳର ଗୋଟି ଚାଳନାରେ ସଫଳ ହୋଇ ସରକାରୀ ସହାୟତା ପାଇଯାଉଛନ୍ତି। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ଛାମୁଣ୍ଡିଆ ନୂଆପଲ୍ଲୀ ଗ୍ରାମର ନୀଳକଣ୍ଠ ମୁଦୁଲିଙ୍କ ପରିବାରରେ। ନୀଳକଣ୍ଠ ମୁଦୁଲି ଏକମାତ୍ର ଭିନ୍ନକ୍ଷମ ପୁଅ ରଞ୍ଜନ ମୁଦୁଲି। ନୀଳକଣ୍ଠ ପରିବାର କହିଲେ ତିନି ଝିଅ, ପତ୍ନୀ ସହ ପୁଅ ଭିନ୍ନକ୍ଷମ ରଞ୍ଜନ। ନୀଳକଣ୍ଠ ରୋଜଗାରରେ ପାଞ୍ଚ ପ୍ରାଣୀ ନିର୍ଭର କରନ୍ତି। ଯାହା ରୋଜଗାର କରେ କଷ୍ଟମଷ୍ଟେ ଚଳନ୍ତି ତାଙ୍କ ପରିବାର। କିନ୍ତୁ ତାଙ୍କର ବଡ଼ କଷ୍ଟ ଗୋଟିଏ ମାତ୍ର ପୁଅ ରଞ୍ଜନ ଜନ୍ମରୁ ଦୁଇ ଗୋଡ଼ ବଙ୍କା ସହ ମୂକ। ରହିବା ପାଇଁ ଘର ଖଣ୍ଡେ ନାହିଁ। ତାଙ୍କ ପାଇଁ ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ସାତ ସପନ ହୋଇଯାଇଛି। ଏପରି ଅବସ୍ଥାରେ ଆଜକୁ ଦୀର୍ଘ 4 ବର୍ଷ ହେଲା ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ପୁତ୍ରର ଭିନ୍ନକ୍ଷମ ଭତ୍ତା ପାଇଁ। ଏହା ଭିତରେ କେତେ ସରକାରୀ ବାବୁ ବଦଳି ହୋଇଗଲେଣି, କିନ୍ତୁ କାହାରି ନଜର ପଡ଼ିପାରୁନି ଏହି ଗରିବ ମଣିଷ ନୀଳକଣ୍ଠଙ୍କ ପରିବାର ଉପରେ।
ରଞ୍ଜନ ମୁଦୁଲି ପିଲାଦିନୁ ଛୋଟା, କାନକୁ ଶୁଭୁନି, ପାଟିରେ ବି କଥାବାର୍ତ୍ତା କରିପାରୁନି। ଆଉ ଖୋର୍ଦ୍ଧା ମେଡ଼ିକାଲରୁ ଗୋଟେ ସାର୍ଟିଫିକେଟ୍ ପାଇଛି 50%। ଏଠୁ ବ୍ଲକକୁ ଆସିକିରି ବହୁତ ଥର ଆସିଲେଣି, ସଦାବେଳେ ହଁ ହଁ କରୁଛନ୍ତି। ବର୍ଷକେ ଥରେ ହେଉଛି ଯେଉଁ ମିଟିଂ ଜିଲ୍ଲା ତରଫରୁ ଡାକ୍ତରମାନେ ଆସୁଛନ୍ତି, ହଁ କରୁଛନ୍ତି, 2 ମାସ ପରେ ଦେବୁ, ମାସେ ପରେ ଦେବୁ, ବିଡ଼ିଓ ବାବୁ କହୁଛନ୍ତି, ହଁ କରୁଛନ୍ତି।
କ'ଣ ଦେବେ ବୋଲି କହୁଛନ୍ତି?
ଯେଉଁ ଭତ୍ତା କରିଦେବେ ବୋଲି, କିନ୍ତୁ ତାପରେ ଆସିଲା ପରେ ଆଉ ଶୁଣୁନାହାନ୍ତି, ହେଇପାରିବନି ଏମିତି କହିକିରି ଛାଡ଼ି ଦେଉଛନ୍ତି।
ଭତ୍ତାଟା ସ୍ୱାସ୍ଥ୍ୟ ମେଳାଟା ଗୋଟେ ପ୍ରହସନ ପାଲଟିଛି।
ଆମେ ଆସୁଛୁ, ସେମିତି ବୁଲିକିରି ଯାଉଛୁ। କେହି ଆମ ପାଇଁ ଟିକେ ପିଲା ପାଇଁ କାହାରି ବି ଦୟା ଆସୁନାହିଁ।
ଏନେଇ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ସରକାରଙ୍କ ଭୀମଭୋଇ ଯୋଜନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ବିଭିନ୍ନ ନାମ ପଞ୍ଜୀକରଣ କରୁଥିଲେ ମଧ୍ୟ ସମସ୍ତେ ଜାଣି ଆଜି ଅଜଣା ହେଉଛନ୍ତି। 50% ଶତକଡ଼ା ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସରକାରଙ୍କ ସହାୟତା ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ 4 ବର୍ଷ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ନୀଳକଣ୍ଠ। ଏନେଇ ବ୍ଲକ ଅଧ୍ୟକ୍ଷ ଓ ଏସ୍ସିସିଓ କାମଦେବ ନାୟକଙ୍କୁ ଯୋଗାଯୋଗ କରିବାରୁ ଏହା ରଞ୍ଜନଙ୍କ ପ୍ରତି ଅବହେଳା ହୋଇଥିବା ଅନୁଭବ କରିବା ସହ ଦୁଃଖ ପ୍ରକାଶ।
ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବା ଆପଣମାନଙ୍କ ଦ୍ୱାରା କାଟ କାଟ।
ଟାଣି ଆଣୁଛନ୍ତି, ପରିଚୟଟା ଟିକେ ଆପଣ।
ଗୋପାଳ ଚରଣ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବୋଲଗଡ଼।
କ'ଣ କହିବେ, ସେ ଯୋଉ ଆପଣଙ୍କର ଆଜି ଭତ୍ତା ପାଇଁ ଆସିକି ଆଜି ଫେରି ଫେରି ଯାଉଛି, ବାରମ୍ବାର ଆସୁଛି, ସେ 6-9 ବର୍ଷର ପିଲାଟି, କ'ଣ ତା ଉପରେ କହିବେ ଆପଣ?
ମୋତେ ବି ଦୁଃଖ ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ସେ ପିଲାକୁ ଦେଖିଲି। ମୁଁ ବର୍ତ୍ତମାନ ଏସ୍ଓ ସାର୍ଙ୍କୁ ଅବଗତ କରାଇଛି। 15 ତାରିଖ ସୁଦ୍ଧା ସେ ପିଲାର କିପରି ସେ ଭତ୍ତାରୁ ବଞ୍ଚିତ ନ ହେବ ଏବଂ ଅତି ଶୀଘ୍ର କିପରି ସେ ଭତ୍ତା ପାଇବ, ସେଥିପାଇଁ ମୁଁ ଦୃଷ୍ଟି ଦେବି।
ଧନ୍ୟବାଦ।
କିନ୍ତୁ ଦୁଇଟା ଆମର କ୍ୟାମ୍ପ ହେଇଥିଲେ ମଧ୍ୟ ଆମର ସେମିତି ଆପ୍ଲିକେସନ୍ ତାର ଆମେ କାହିଁ ରିସିଭ୍ କରିନୁ। ଆଉ ମୁଁ ଯେତିକି ଦିନ ଭିତରେ ରହିଲିଣି ବ୍ଲକରେ, କାହିଁ ସେମିତି ଲୋକ ମୋ ପାଖକୁ କେବେ ଆସିନାହାନ୍ତି। ନିଶ୍ଚୟ ମୁଁ ତାକୁ ବର୍ତ୍ତମାନ ଦେଖିବି ଯେ ସେ କାହିଁକି ପାଇନାହାନ୍ତି, ଆଉ ଯଦି ପାଇନାହାନ୍ତି ତାକୁ ମୁଁ ନିଶ୍ଚୟ ସପ୍ତାହ ଭିତରେ ତାଙ୍କୁ ସାଙ୍କସନ୍ କରିକି ଦେବି।
ସାର୍, ସ୍ୱାସ୍ଥ୍ୟ ମେଳା ଆପଣଙ୍କର ହେଇଛି, ତିନି ତିନି ଥର ସ୍ୱାସ୍ଥ୍ୟ ମେଳା ପ୍ରତି ସେ ଆପଣଙ୍କ ସାଙ୍ଗେ ଯୋଗଦାନ କରିଛନ୍ତି। ତାହେଲେ ସ୍ୱାସ୍ଥ୍ୟ ମେଳାଟାକୁ ଆମେ କ'ଣ ପ୍ରହସନ ଭାବିବା ନା ଆପଣ କହୁଛନ୍ତି ଆପଣ ତାକୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି ଏବଂ ଜାଣିନାହାନ୍ତି ଏବଂ ଆପଣଙ୍କ ପରିଚୟ ମଧ୍ୟ?
ନାଇଁ ନାଇଁ, ପ୍ରହସନ କାହିଁ ଭାବିବା? ନାଇଁ ନାଇଁ, ଯେତିକି ଆମ ପାଖକୁ ଆପ୍ଲିକେସନ୍ ଆସିଛି ହସ୍ତମେଳାରେ ସେମିତି ଆପ୍ଲିକେସନ୍ ନାହିଁ। ଯଦି ଆସିଥାନ୍ତା ନିଶ୍ଚୟ ହେଇଥାନ୍ତା। କାହାର ଆମର ମାନେ ପ୍ରତି ମାସରେ ଆମର ଆପ୍ଲିକେସନ୍ ସାଙ୍କସନ୍ ଆମେ କରୁଛୁ।
ତାହେଲେ ସ୍ୱାସ୍ଥ୍ୟ ମେଳାର ଆପ୍ଲିକେସନ ମଧ୍ୟ ଗାୟବ ହେବାର ବି ମଧ୍ୟ ରହୁଛି, ନଜିର ରହୁଛି ନା ନାଇଁ ଆଉ?
ନା ନା, ସେମିତି କେବେ ନୁହଁ। ସେ କ'ଣ କେମିତି ଦେଇଛନ୍ତି ସେଇଟା ତ ଆମେ ବର୍ତ୍ତମାନ କହିପାରିବାନି। ସେ ତ ହେଇଥିଲା 13 17ରେ ହେଇଥିଲା ଗୋଟେ କ୍ୟାମ୍ପ, ଆସିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
ଆଚ୍ଛା,
ତେଣୁ ସେଇଟା ଆମେ ଦେଖିବୁ, ଯଦି ସେ ଆପ୍ଲିକେସନ୍ ହେଇଥିବ, ନହେଲେ ଯଦି କ'ଣ ହେଇଥିବ ତାର ଆପ୍ଲିକେସନ୍ କଲେକ୍ସନ୍ କରିକି ଆମେ ନିଶ୍ଚୟ ସପ୍ତାହ ଭିତରେ ତାକୁ ସାଙ୍କସନ୍ କରିକି
ନଚେତ କ'ଣ ଆକ୍ସନ ନେବେ? ସେ ପିଲା ବର୍ତ୍ତମାନ ପାଇପାରିବ ନା ନାହିଁ ଏବଂ ତା ପାଇଁ କ'ଣ କରିବେ, କେତେ ଦିନ ଭିତରେ ପାଇବ ବୋଲି ଆପଣ ରଖିଛନ୍ତି?
ନିଶ୍ଚୟ ଭାବେ ଯଦି ହେଇନଥିବ ସପ୍ତାହ ଭିତରେ ତାକୁ ଆମେ ସାଙ୍କସନ୍ କରିକି ଦେବୁ।
ଠିକ୍ ଅଛି, ଧନ୍ୟବାଦ।
ଆସନ୍ତା 7ରୁ 10 ଦିନ ଭିତରେ ରଂଜନଙ୍କୁ ଭତ୍ତା ପ୍ରଦାନ କରାଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ ତାଙ୍କ କଥା କେତେ ଦୂର ରକ୍ଷା କରି ରଂଜନଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।